ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଏ କେତେ ଦିନ ଆଗରୁ ଗୋଟେ ଭିଡ଼ିଓ କରିଥିଲି ଆବଣ୍ଡାନ୍ସ ଉପରେ କି ଆବଣ୍ଡାନ୍ସର ଡିଫରେଣ୍ଟ ଫର୍ମସ୍ ଥାଏ। ଖାଲି ଫାଇନାନ୍ସିଆଲ ଆବଣ୍ଡାନ୍ସ ନୁହଁ, ଫିଜିକାଲ ଆବଣ୍ଡାନ୍ସ, ଫିଜିକାଲ ୱେଲବିଙ୍ଗର ଆବଣ୍ଡାନ୍ସ ବି ଅଛି, ଆପଣଙ୍କର ରିଲେସନସିପ୍ର ଆବଣ୍ଡାନ୍ସ ଅଛି, ସାଙ୍ଗମାନଙ୍କର ଆବଣ୍ଡାନ୍ସ ଅଛି, ବଗେରା ବଗେରା। ତ ଆଜି ମୁଁ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଯଦି କିଛି ଆବଣ୍ଡାନ୍ସ ଅଛି ଆଉ ଆପଣ ଭାବୁଛନ୍ତି ଯେ ମୋର ସେ ଆବଣ୍ଡାନ୍ସଟା ବ୍ଲକ୍ ହେଇକି ଅଛି, ଗୋଟେ ଯେମିତି ଡ୍ୟାମ୍ ହେଇଗଲା, ନଦୀ ଭିତରେ ଗୋଟେ ଡ୍ୟାମ୍ ହେଇଛି, ତା ଫ୍ଲୋଟା ଆସୁନି, ତ ଯଦି ଆପଣଙ୍କୁ ସେମିତି ଫିଲ୍ ହେଉଛି କି ଆବଣ୍ଡାନ୍ସ ବ୍ଲକ୍ ହେଇଛି, ତାହେଲେ ତାକୁ ଅନବ୍ଲକ୍ କେମିତି କରିବା ଦେଖିବା। ଲେଟ୍ ସେ ଆମେ ଆଜିର ଇକୋନୋମି ବିଷୟରେ କଥା ହେବା, ଠିକ୍ ଅଛି? ଯଦି ଆମେ ଫିନାନ୍ସ ଆଉ ଇକୋନୋମି ବିଷୟରେ ଆମେ ଦେଖିବା, ତାହେଲେ ଗୋଟେ ଜେନେରାଲ ଲୋକକୁ ଯଦି ଆମେ ପଚାରିବା, ସେ କ'ଣ କହିବ? ଇକୋନୋମି ଭଲ ଚାଲିନି। ଯଦି ଫିନାନ୍ସ ଉପରେ ସେ ପଚାରିବେ, ସେ କହିବ ନା, ଇକୋନୋମି ଭଲ ଚାଲିନି। ଦେଖନ୍ତୁ, ଇକୋନୋମି ଭଲ ଚାଲିନି ଯେତେବେଳେ ସେ କହିଲା, ଫିଲିଂଟା କେମିତି ଆସିଲା? ଗୋଟେ ନେଗେଟିଭ୍ ଫିଲିଂ ଆସିଲା, ରାଇଟ୍? ଏମିତି ଲାଗିଲା ଯେମିତି ମୁଁ ଗୋଟେ ଛୁଞ୍ଚି ଛୁଇଁଦେଲି। ତ ସେଇଟା ଗୋଟେ କୋଲ୍ଡ ରିଆକ୍ସନ୍, ଏଇଟା ପୁରା କୋଲ୍ଡ ହେଇଗଲା। ଆମକୁ ଇକୋନୋମି ବିଷୟରେ ମେ ବି ଆଉ କିଛି ଭଲ କହିବାକୁ ପଡ଼ିବ। ତ ମେ ବି ମୁଁ ଏହା କହିବା ଆରମ୍ଭ କରିବି କି ନାଇଁ, ଜବ୍ସ ଅଛି, ଜବ୍ସ ମିଳୁଛି ଲୋକମାନଙ୍କୁ, ଆଉ ମୋ ପାଖରେ ଗୋଟେ ଜବ୍ ଅଛି, ଆଉ ଆଜିକାଲି ଇକୋନୋମିରେ ବହୁତ ସେଲ୍ସ ଚାଲିଛି, ଅଧିକାଂଶ ସେଲ୍ସ ଚାଲିଛି, ବହୁତ ବିଜନେସ୍ ହେଉଛି। ତ ଏଗୁଡ଼ା ସବୁ ଜେନେରିକ୍ ଜିନିଷ ଇକୋନୋମି ଉପରେ। ଦେଖନ୍ତୁ, ଆମକୁ ଯେତେବେଳେ ମୋତେ ଲାଗୁଛି ଯେ ଗୋଟେ ଜିନିଷ ବ୍ଲକ୍ ହେଇକି ଅଛି, ସେତେବେଳେ ମୋତେ ମୋ ଫ୍ରିକ୍ୱେନ୍ସି ଯଦି ମୁଁ ବଢ଼ାଇବାକୁ ଚାହିଁବି, ତାହେଲେ ମୋତେ ଏମିତି ସବୁ ୱାର୍ଡ଼ସ୍ ଆଉ ଥଟ୍ସ ବାହାର କରିବାକୁ ପଡ଼ିବ ଯେଉଁଥିରେ ମୋର ମନକୁ ସେ ମାନେ ଯେମିତି ଆମେ ଗୋଟେ ଠେକୁଆକୁ ଆଉଁସୁ ନା, ପ୍ୟାର ସେ ଆମେ ଆଉଁସୁ, ସେମିତି ମୋତେ ମୋ ମନକୁ ସେମିତି ଆଉଁସିବାକୁ ପଡ଼ିବ। କେମିତି ଆଉଁସିବି ନା ସେ ଥଟ୍ସ ଆଉ ୱାର୍ଡ଼ସରେ ଆଉଁସିବା। ମାନେ କ'ଣ? ମୁଁ ମୋ ମନକୁ ଗୋଟେ ଭଲ ଫ୍ରିକ୍ୱେନ୍ସିକୁ ନେଇଯିବି, ରାଇଟ୍ ନା? ଯଦି ମୁଁ ଭାବିବି କି ଆଚ୍ଛା ହଉ, ଯଦି ମୁଁ ଇକୋନୋମି ଫାଇନାନ୍ସ ବିଷୟରେ ଭାବିଲି, ତ ମୁଁ ଇକୋନୋମି ବିଷୟରେ ଭାବୁଥିଲି। ଯଦି ମୁଁ ଫାଇନାନ୍ସ ବିଷୟରେ ଭାବିବି, ତ ନେକ୍ସଟ ମୁଁ ଭାବିବି ଜବ୍ ବିଷୟରେ କି ହଁ, ଆଚ୍ଛା ହଉ, ଆଟଲିଷ୍ଟ ଜବ୍ ତ ଲୋକମାନଙ୍କ ପାଖରେ ଅଛି, ଆଟଲିଷ୍ଟ ମୋ ପାଖରେ ସେତିକି ଟ୍ୟାଲେଣ୍ଟ ତ ଅଛି କି ମୋତେ ଗୋଟେ ଜବ୍ ମିଳିଯିବ ନା। ଦେଖନ୍ତୁ, ଯଦି ମୁଁ ଭାବିବା ଆରମ୍ଭ କରିବି କି ଲୋକମାନଙ୍କ ପାଖରେ ଜବ୍ ନାହିଁ, ସେଇଟା କେମିତି ଥଟ୍ ଲାଗୁଛି, ତା ଫିଲିଂ କେମିତି ହେଉଛି। ଆଉ ଯଦି ମୁଁ ଭାବିବା ଆରମ୍ଭ କରୁଛି ନାଇଁ, ଆଟଲିଷ୍ଟ ମୋ ପାଖରେ ଜବ୍ ଅଛି, ମୋ ପାଖରେ ଟ୍ୟାଲେଣ୍ଟସ୍ ଅଛି ଯେଉଁଥିପାଇଁ ମୁଁ ଗୋଟେ ଜବ୍ ପାଇପାରିବି, ସେଇଟା ଯଦି ମୁଁ ଭାବିବା ଆରମ୍ଭ କରୁଛି, ଦେଖନ୍ତୁ କେମିତି ଫ୍ଲୋଟା ଆସୁଛି, କେମିତି ଫିଲିଙ୍ଗସ୍ ଚେଞ୍ଜ ହେଇ ଚାଲିଛି। ତ ମୁଁ ଯେଉଁ ୟା ଆଗରୁ ଯେଉଁ କହିଥିଲି ଯେ ଆମେ ଆମ ନିଜକୁ ସୁଦ୍ କରିବା କଥା, ଯଦି ମୁଁ ମୋ ନିଜ ବିଷୟରେ ଭଲ ଜିନିଷ କହିବି, ତାହା ହେଲେ ହିଁ ମୁଁ ନିଜକୁ ସୁଦ୍ କରିପାରିବି, ତାହା ହେଲେ ହିଁ ମୁଁ ମୋ ମନକୁ ଗୋଟେ ଭଲ ଲେଭେଲକୁ, ଗୋଟେ ଭଲ ଫ୍ରିକ୍ୱେନ୍ସିକୁ ଆଣିପାରିବି। ଯଦି ମୁଁ ନିଜ ବିଷୟରେ ଖାଲି ଖରାପ କହୁଥିବି, ତାହେଲେ ମୁଁ ମୋ ମନକୁ ଭଲ ଲେଭେଲକୁ ଆଣିପାରିବି କି? ପୁଣି ମୋତେ ପୁଣି ନିଜକୁ ଆଉ କ'ଣ କହିପାରିବା କଥା କି ଯଦି ମୁଁ ମନି ବିଷୟରେ ମୁଁ କିଛି କଥା ହେଇପାରୁନି, ଯଦି ମୁଁ ମନି ବିଷୟରେ କିଛି ପଜିଟିଭ୍ ଭାବିପାରୁନି, ତାହେଲେ ମୁଁ ଏତେ ଏଫର୍ଟ ପକାଇବା କଥା ନୁହଁ। ମୁଁ ତାପରେ ନେକ୍ସଟ ମେ ବି ଯଦି ମୁଁ ମନି ବିଷୟରେ ଭାବିପାରୁନି, ମୁଁ ଆବଣ୍ଡାନ୍ସ ବିଷୟରେ ଭାବିବା ଆରମ୍ଭ କରିବି, ଠିକ୍ ଅଛି? ତ ମୁଁ ଏହା କହିବି ଯେ ଠିକ୍ ଅଛି, ଫାଇନାନ୍ସିଆଲ ଆବଣ୍ଡାନ୍ସ ନଥିଲେ ତ ଫିଜିକାଲ ଆବଣ୍ଡାନ୍ସ, ଫିଜିକାଲ ୱେଲବିଙ୍ଗର ଆବଣ୍ଡାନ୍ସ ତ ଅଛି ନା। ମୋର ଫିଜିକାଲ ଆପାରେଟସ୍ ଯେଉଁଟା ମୋ ଦେହ, ସେଇଟା ଠିକ୍ ଠାକ୍ ଚାଲିଛି ନା। ଆଚ୍ଛା, ମୋତେ ଆଖିକୁ ଦେଖାଯାଉଛି, ମୋତେ କାନକୁ ଶୁଭାଯାଉଛି, ମୁଁ ଚାଲିପାରୁଛି, ସେସବୁ ଜିନିଷ ଗୁଡ଼ା ଯେତେବେଳେ ମୁଁ ନିଜକୁ କହିବା ଆରମ୍ଭ କରିବି, ତ ଗୋଟେ ଗ୍ରାଟିଟ୍ୟୁଡ଼ ଫିଲ୍ ବି ଆସିବା ଆରମ୍ଭ ହେଇଯିବ, ଗୋଟେ କୃତଜ୍ଞତା ଫିଲ୍ ବି ଆସିବା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଆପଣ କେତେ ହାଲକା ହେଇ ହେଇ ଆସୁଛନ୍ତି। ଆମର ପଏଣ୍ଟ ହେଉଛି ଯେ ଆମକୁ ନିଜକୁ ହାଲକା ହେବାର ଅଛି। ଯଦି ମୁଁ ମନି ବିଷୟରେ କି ଫାଇନାନ୍ସ ବିଷୟରେ ଯଦି ମୁଁ ଭାବିବି ଆଣ୍ଡ ସେ ଫାଇନାନ୍ସ ବିଷୟରେ ମୋର ଅଲରେଡ଼ି ଗୋଟେ ନେଗେଟିଭ୍ ଏକ୍ସପିରିଏନ୍ସ ଅଛି ଆଉ ନେଗେଟିଭ୍ ଧାରଣା ଅଛି, ତାହେଲେ ମୁଁ ସେ ଫାଇନାନ୍ସ ବିଷୟରେ ସାଙ୍ଗେ ସାଙ୍ଗେ ପଜିଟିଭ୍ କହିପାରିବିନି। ତ ସେଇ ସବଜେକ୍ଟକୁ ଏଡ଼େଇ ଦେବି। ଆବଣ୍ଡାନ୍ସ ବିଷୟରେ ମୁଁ ଆସିଲେ, ହଁ, ଆଉ କିଛି, ଆଉ କ'ଣ ଆବଣ୍ଡାନ୍ସ ହେଇପାରିବ? ଫର୍ ଏକ୍ଜାମ୍ପଲ୍ ମ୍ୟୁଜିକ୍, ଗୀତ। ଆମେ ତ ୟୁଟ୍ୟୁବରେ ମାଗଣାରେ ଗୀତ ଶୁଣିପାରୁଛୁ ନା। ଯାହାକୁ ଗୀତ ଭଲ ଲାଗୁଛି, ଲେଟ୍ ସେ ଆପଣଙ୍କୁ ଗୀତ ଭଲ ଲାଗୁଛି, ଠିକ୍ ଅଛି, ଆପଣ କ'ଣ ଯିବେ, ଆପଣଙ୍କୁ ଗୀତ ଭଲ ଲାଗୁଛି, ଆପଣ କହିଲେ ଆମେ ତା ଭିତରକୁ ଯିବା, ଠିକ୍ ଅଛି। ଆପଣ ତାପରେ ଭାବିବେ ମୋର ବେଷ୍ଟ ମ୍ୟୁଜିକ୍ କ'ଣ, ମୋତେ ମେଟାଲ୍ ଭଲ ଲାଗେ କି ମୋତେ ବେସ୍ ବେଶୀ ଥିଲେ ଭଲ ଲାଗେ, କି ମୋତେ ଇନଷ୍ଟ୍ରୁମେଣ୍ଟାଲ ନର୍ମାଲ ଭଲ ଲାଗେ, କି ମୋତେ ର୍ୟାପ୍ ଭଲ ଲାଗେ, ପପ୍ ଭଲ ଲାଗେ, କି କ୍ଲାସିକ୍ ଭଲ ଲାଗେ। ସେଗୁଡ଼ା ସେମିତି ସେଇ ସବୁ ଜିନିଷ ଭିତରେ ଯିବେ। ଧର ଆପଣ ଗୋଟେ ଡିଜେ ମ୍ୟୁଜିକ୍ ବିଷୟରେ ଆପଣଙ୍କୁ ଭଲ ଲାଗେ, ତ ଆପଣ ତାପରେ ଭାବିବେ କି ଆପଣ ନିଜ ନିଜ ଭାବିବେ, ଆଚ୍ଛା, ଏଇ ମ୍ୟୁଜିକ୍ଟା ଏମିତିଆ ଥିଲା, ଧର ଗୋଟେ ମ୍ୟୁଜିକ୍ ମୋତେ ବହୁତ ଭଲ ଲାଗୁଥିଲା, ତ ମୋତେ ଏଇ ମ୍ୟୁଜିକ୍ର ଗୀତଟା ବହୁତ ବଢ଼ିଆ ଲାଗୁଥିଲା।
ଧର ଯବାନର, ଫର୍ ଏକ୍ଜାମ୍ପଲ୍, ଯବାନ ମୁଭିର ଯେଉଁ ଶାହରୁଖ ଖାନର ଗୀତ ଥିଲା, ସେ ଗୀତ କେତେ ବଢ଼ିଆ ଲାଗୁଥିଲା, ସେ ଗୀତର ବିଟ୍ସ କେତେ ଥିଲା, ସେ ଗୀତର ହାରମୋନି କେମିତି ଚାଲିଥିଲା। ଯଦି ସେ ଗୀତଟା ଲାଉଡ଼ ସ୍ପିକରରେ ବାଜିଲା କି ଯଦି ପୁରା ଫୁଲ୍ ବେସ୍ରେ ବାଜିଲା, ଫୁଲ୍ ଭଲ୍ୟୁମ୍ରେ ବାଜିଲା, ତାହେଲେ କେମିତି ଫିଲ୍ ହେବ। ଯଦି ମୁଁ ଗୋଟେ ଏମିତି କନସର୍ଟରେ ଥିବି, ସେ କନସର୍ଟରେ ବି ଗୀତ ଥିବ, ତା ଗୀତର ଯଦି ବେସ୍ରେ ମୁଁ ପାଖରେ ସ୍ପିକରରେ, ସେଠି ଯେଉଁ ବଡ଼ ବଡ଼ ସ୍ପିକର ଗୁଡ଼ା ଥାଏ, ଆମେ ସବୁ ଲୋକ ସେଠି ଥିବୁ ଆଣ୍ଡ ସେ ସ୍ପିକର ଗୀତ ବାଜିବ, ମୋତେ କେମିତି ଫିଲ୍ ହେଉଥିବ, ମୋ ଛାତି କେମିତି ଦୁମ୍ ଦୁମ୍ ଲାଗୁଥିବ, ତ ମୋର ଆପେ ଆପେ ହାତ ଗୋଡ଼ କେମିତି ନାଚିବା ଆରମ୍ଭ କରିବ, ମୁଁ ସେ ଗୀତର ଧୁନରେ କେମିତି ଥିବି, ସେ ଗୀତର ହାରମୋନିରେ କେମିତି ରହିବି। ଏବେ ଦେଖିବେ, ଏବେ ଦେଖନ୍ତୁ କ'ଣ ହେଉଛି ନା, ଆମେ ଗୋଟେ ନେଗେଟିଭ୍ ସିଚୁଏସନରେ ଥିଲେ ଯେ ହଁ, ଇକୋନୋମି ଭଲ, ଯେ ଅବିକା ମେ ବି ଇକୋନୋମି ଭଲ ଚାଲିନି, ତାପରେ କ'ଣ ହେଉଛି, ତାପରେ କ'ଣ ହେଉଛି, ସେଇ ବିଷୟରେ ଥିଲେ। କିନ୍ତୁ ଆମେ ଆବଣ୍ଡାନ୍ସକୁ ଆସିଗଲେ। ଆବଣ୍ଡାନ୍ସରେ ଆସି ଗୀତ ଭିତରେ ପଶିଲେ। ଗୀତ ଭିତରେ ପଶିଲା ବେଳକୁ ଦେଖନ୍ତୁ ଆମର ଫ୍ଲୋ କେମିତି ବାହାରି ଆରମ୍ଭ ହେଇଗଲା, ଆମର ଫ୍ରିକ୍ୱେନ୍ସି ଚେଞ୍ଜ ହେଇଯାଉଛି, ଆମ ଏନର୍ଜି ଚେଞ୍ଜ ହେଇଗଲା ଷ୍ଟ୍ରେଟ୍। ଠିକ୍ ଅଛି? ଆମର ଟୋଟାଲ ଟାର୍ଗେଟଟା ହେଉଛି କି ପୁରା ମନକୁ ହାଲକା କରିବାର ଅଛି, ଏନର୍ଜି ଚେଞ୍ଜ କରିବାର ଅଛି, ପଜିଟିଭିଟିକୁ ଆସିବାର ଅଛି। ହେଲା, ସେଟା ଯେକୌଣସି ଟପିକ୍ ହଉ, ସବୁ ଟପିକ୍ ଦେଖନ୍ତୁ, ଯେକୌଣସି ଟପିକ୍, ସବୁ ଟପିକ୍ର ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ରହିବ। ଫର୍ ଏକ୍ଜାମ୍ପଲ୍, ଫିନାନ୍ସ। ଫିନାନ୍ସରେ ଯେଉଁ ଲୋକ ବେଶୀ ପଜିଟିଭ୍ ଏକ୍ସପିରିଏନ୍ସ କରିଛି, ସେ ସଦାବେଳେ ଫିନାନ୍ସ ବିଷୟରେ ପଜିଟିଭ୍ ଭାବିବ। ଯେ ନେଗେଟିଭ୍ ଏକ୍ସପିରିଏନ୍ସ କରିଛି, ସେ ନେଗେଟିଭ୍ ହିଁ ଭାବିବ ନା। ତ ଦୁଇ ପ୍ରକାର, ସୋ ସେ ଗୋଟେ ଫିନାନ୍ସ ସବଜେକ୍ଟର ଇଦର ପଜିଟିଭ୍ ନହେଲେ ନେଗେଟିଭ୍ ଆସୁଛି, କରେକ୍ଟ? ଯଦି ଆମେ ଫିନାନ୍ସ ବିଷୟରେ ନେଗେଟିଭ୍ ନ ଭାବିକି ଆଉ କିଛି ବିଷୟରେ ପଜିଟିଭ୍ ଭାବିକି ଆମେ ଆମ ମୁଡ୍କୁ ଅପଲିଫ୍ଟ କରିଦେବା, ଆମେ ଫ୍ରିକ୍ୱେନ୍ସିକୁ ଅପଲିଫ୍ଟ କରିଦେବା, ସେଇଆ ହିଁ ତ ଆମର ଟାର୍ଗେଟ୍, ଫାଇନାଲ୍ ଟାର୍ଗେଟ୍ ତ ସେଇଆ। ଲାଭଟା କ'ଣ? ଆପଣ ଗୀତ ବିଷୟରେ ଭାବିଲେ, ଆପଣଙ୍କର ପୁରା ମଜା ଚାଲିଛି। ଗୀତ ଉପରେ ବିଷୟ ଭାବିକି ଆପଣ ଇମାଜିନ୍ କରୁଛନ୍ତି ଗୀତରେ କେମିତି ଆପଣଙ୍କୁ କେମିତି ଫିଲ୍ ହେବ, ଆପଣ ଗୀତରେ କେମିତି ନାଚିବେ ବଗେରା ବଗେରା, ସେଗୁଡ଼ା ସବୁ ଇମାଜିନ୍ କରୁଛନ୍ତି। କିନ୍ତୁ ଆମେ ଯେଉଁ ଜିନିଷଗୁଡ଼ା ଏବେ ଆଟ୍ରାକ୍ଟ କରିବା ଆରମ୍ଭ କରିବା, ସେ ଜିନିଷ ଗୁଡ଼ା ହେଉଛି ପଜିଟିଭ୍ ଜିନିଷ ଗୁଡ଼ା ଆଟ୍ରାକ୍ଟ ହେବ। ପଜିଟିଭ୍ ଜିନିଷ ଯେତେବେଳେ ଆଟ୍ରାକ୍ଟ ହେବ, କ'ଣ ଖାଲି ଗୀତ ବିଷୟରେ ପଜିଟିଭ୍ ଜିନିଷ ଆଟ୍ରାକ୍ଟ ହେବ? ଏବେ ଆଟ୍ରାକ୍ସନଟା ସବୁଆଡ଼େ ହେବ। ଇଭେନ୍ if ଆପଣ ଫିନାନ୍ସ ବିଷୟରେ ଭାବୁନାହାନ୍ତି, ଇଭେନ୍ if ଆପଣ ଫିଜିକାଲ ୱେଲବିଙ୍ଗ ବିଷୟରେ ଭାବୁନାହାନ୍ତି, ଇଭେନ୍ if ଆପଣ ସାଙ୍ଗସାଥି ବିଷୟରେ ଭାବୁନାହାନ୍ତି, କିନ୍ତୁ ଆଟ୍ରାକ୍ସନଟା ପଜିଟିଭ୍ ହେଉଛି। ତ ଆମର ଯେଉଁ ଟାର୍ଗେଟ୍ ମୁଁ କହୁଛି, ଆମ ମୁଡ୍କୁ ପ୍ରୋଟେକ୍ଟ କରିବାର ଥାଏ, ଆମକୁ ସଦାବେଳେ ଖୁସି ରହିବାର ଥାଏ। ତ ଗୋଟେ ସବଜେକ୍ଟରେ ଯଦି ମୋତେ ଖୁସି ମିଳୁନି, ମୁଁ ଆଉ କେଉଁ ସବଜେକ୍ଟକୁ ପଳେଇବି, ସେଇ ସବଜେକ୍ଟରେ ଆଟଲିଷ୍ଟ ଖୁସି ରହିବି। ସେଇଟା ହେଲେ ବି ମୋର ଟାର୍ଗେଟ୍ ଆଚିଭ୍ ହେଇଗଲା। ଆଣ୍ଡ ମୋତେ ସେ ଖୁସି ବାଲା ଯେଉଁ ଫିଲିଂଟା ଅଛି, ସେ ଖୁସି ବାଲା ଫ୍ରିକ୍ୱେନ୍ସି ମୋତେ ବଜାୟ ରଖିବାର ଅଛି। ତ ଏମିତି କରି କରି ଆପଣ କ'ଣ କରିବେ ନା, ଆପଣଙ୍କ ପାଖକୁ ଯେଉଁ ଆବଣ୍ଡାନ୍ସଟା ଆପଣ ଭାବୁଛନ୍ତି ଯେ ବ୍ଲକ୍ ହେଇକି ରହୁଛି, ମୋର ଆବଣ୍ଡାନ୍ସଟା ଫ୍ଲୋଟା ଆସୁନି, ଏ ହାୟର ଏନର୍ଜିକୁ ଯେତେବେଳେ ଆପଣ ପଳେଇବେ, କିଛି ଭଲ ଜିନିଷ ଭାବିକି ହାୟର ଏନର୍ଜିକୁ ପଳେଇବେ ଇମାଜିନ୍ କରିକି, ସେତେବେଳେ ଆରମ୍ଭ ହେଇଯିବ, ମାନେ ଆବଣ୍ଡାନ୍ସ ଫ୍ଲୋ ହେବା ଆରମ୍ଭ ହେବ। ମେ ବି ଆପଣଙ୍କୁ ଇନ୍ସପିରେସନ୍ ମିଳିବା ଆରମ୍ଭ ହେଇଯିବ, ମେ ବି ଆପଣଙ୍କୁ ଆଇଡ଼ିଆସ୍ ମିଳିବା ଆରମ୍ଭ ହେଇଯିବ, ମେ ବି ଆପଣଙ୍କୁ ଗୋଟେ କଲ୍ ଆସିଯିବ। ଆପଣ ଆଗରୁ ବ୍ଲକ୍ କରି ରଖିଲେ, ଆପଣଙ୍କ ଏନର୍ଜି ବ୍ଲକ୍ ହେଇକି ଥିଲା ନା ପ୍ରଥମେ, ଏବେ ଆପଣଙ୍କ ଏନର୍ଜିଟା ଓପନ୍ ହେଇଗଲା, ଫିଟିଗଲା। ଏନର୍ଜିଟା ଫିଟିଗଲା ମାନେ ଏବେ ବେଶୀ ଜିନିଷ ଯେଉଁଟା ପଜିଟିଭ୍ ସେଟା ଆଟ୍ରାକ୍ଟ ହେବ। ଆଗରୁ ପଜିଟିଭ୍ ଆଟ୍ରାକ୍ଟ ହେଉନଥିଲା, କାହିଁକିନା ସେ ଫ୍ରିକ୍ୱେନ୍ସି ବ୍ୟାଣ୍ଡରେ ଆପଣ ନଥିଲେ। ଏ ଫ୍ରିକ୍ୱେନ୍ସି ବ୍ୟାଣ୍ଡକୁ ଆସିଗଲା। ଏଇଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଥିଲା। ଆପଣ ଏମିତି ଢେର ସାରା ଏକ୍ଜାମ୍ପଲ୍ସ ବାହାରିବ। ସେଇଟା ଆପଣଙ୍କର ଇମାଜିନେସନ୍ ଉପରେ ଡିପେଣ୍ଡ କରୁଛି, ଆପଣଙ୍କ କ୍ରିଏସନ୍ ଉପରେ ଡିପେଣ୍ଡ କରୁଛି। ଏଇଟା ଥରେ ଚେଷ୍ଟା କରି ଦେଖନ୍ତୁ। ଦେଖନ୍ତୁ, ଟାର୍ଗେଟ୍ ହେଉଛି ଆମକୁ ଖୁସି ରହିବାର ଅଛି, ମୁଡ୍ ଭଲ କରିବାର ଅଛି, ବାସ୍ ସେଇଆ। ଆଶା କରୁଛି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ରହୁଛି, ନମସ୍କାର।